ଢେଙ୍କାନାଳ ଜିଲ୍ଲାର ଗନ୍ଦିଆରେ ଅପରାହ୍ନ ସମୟରେ ଗନ୍ଦିଆ ବ୍ଲକ ଷ୍ଟାଣ୍ଡଠାରେ ଥିବା ବିନୋଦ ସାହୁଙ୍କର ଜଳଖିଆ ଦୋକାନରେ କାଠ ଚୁଲାରେ ଜଳଖିଆ ପ୍ରସ୍ତୁତ ଚାଲିଥିବା ସମୟରେ କୌଣସି କାରଣବଶତଃ ହଠାତ୍ ଉକ୍ତ ଚୁଲାରୁ ନିଆଁ ଉପରେ ଥିବା ଚାଳ ଛପରକୁ ଲାଗିଯାଇଥିଲା। ତୁରନ୍ତ ଖବର ପାଇ ଗନ୍ଦିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ନିଆଁକୁ ଆୟତ୍ତ କରିଥିଲେ। ଏହି ନିଆଁ ଲିଭା କାର୍ଯ୍ୟରେ ଯୁବ ସମାଜସେବୀ ପରମାନନ୍ଦ ବେହେରା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ ଦୋକାନରେ ପ୍ରସ୍ତୁତ ଥିବା ତେଲ ଭାଜି ସବୁ ନଷ୍ଟ ହୋଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।